बहुत अच्छा है, लेकिन थोड़ा मैनेजमेंट अगर चेंज किया जाए, थोड़ा गवर्नमेंट को सीआरपीएफ को दे दो, अच्छा ऑर्गेनाइज हो जाएगा।
मतलब आप बोल रहे थे मैनेजमेंट ठीक नहीं।
मैनेजमेंट बिल्कुल खराब।
ଦେଖନ୍ତୁ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି ଏବଂ ମୋହନ ମାଝୀ ସାର୍ ଆସିଛନ୍ତି, ସିଏମ୍, ଠାକୁରଙ୍କୁ ଦର୍ଶନ କରିବା ପାଇଁକା ସୋମବାର, ଆଜି ସୋମବାର ଭଳିଆ ଦିନରେ। ଏବଂ ଦେଖୁଛନ୍ତି ଆମର ରାଜ୍ୟପାଳ ମହୋଦୟ ବାହାରୁଛନ୍ତି ମନ୍ଦିର ଭିତରୁ, ଦର୍ଶନ କରି ବାହାରୁଛନ୍ତି ଏବଂ ଦେଖୁଛନ୍ତି ରାଜ୍ୟପାଳ ରଘୁବର ଦାସ ମହୋଦୟ ବର୍ତ୍ତମାନ ତାଙ୍କ ଗାଡ଼ିରେ ବସିଲେ ଏବଂ ଏଠାରୁ ଯିବେ ତାଙ୍କ। आप कहाँ से आए?
हम लोग महाराष्ट्र, नागपुर के पास।
नागपुर से आए। आज महाप्रभु लिंगराज को दर्शन के लिए आप आए हैं। तो आज भी आपका जो उड़ीसा का गवर्नर जो है, राज्यपाल महामहिम राज्यपाल आज आए थे मतलब दर्शन करने के लिए। तो इतने भीड़ के अलावा आप लाइन पर रुके हैं दर्शन करने के लिए, क्या बोलेंगे?
उनका तो रूल ही है ना, जब गवर्नर है तो उनके लिए तो सब बंद होएगा ही ना। अपने जैसे आम जनता के लिए बंद नहीं होता वो कुछ, उनके लिए रुकना पड़ता है क्योंकि वो इतना पढ़ लिख के आज बने हैं गवर्नर, तो उनको फैसिलिटी कुछ तो मिलेंगी ना।
बहुत अच्छा है, लेकिन थोड़ा मैनेजमेंट अगर चेंज किया जाए, थोड़ा गवर्नमेंट को सीआरपीएफ को दे दो, अच्छा ऑर्गेनाइज हो जाएगा।
मतलब आप बोल रहे थे मैनेजमेंट ठीक नहीं।
मैनेजमेंट बिल्कुल खराब।
ଆଜି ସୋମବାର ଭଳିଆ ଦିନରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ମାନ୍ୟବର ରାଜ୍ୟପାଳ।
ଦେଖନ୍ତୁ, ଆଗକୁ ନୂଆ ବର୍ଷ ଆସୁଛି। ଏଇଟା ଧନୁ ମାସ, ବର୍ତ୍ତମାନ ପହିଲି ଭୋଗ ସମୟ। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମ ନୀତିକାନ୍ତି ଜଲ୍ଦି ହୁଏ, ଯେଉଁଟାକି ଆମର ସକାଳେ 6:30ରୁ 9:30 ଦର୍ଶନ ମିଳେ ଅନ୍ୟାନ୍ୟ ମାସମାନଙ୍କରେ, କିନ୍ତୁ ଏ ମାସରେ ନୀତିକାନ୍ତି ଅଲଗା ନିୟମ ଥାଏ। ସେଇ ସବୁ ନୀତିକାନ୍ତିକି କରିସାରିକିରି ରାଜ୍ୟପାଳ ସେ ନୀତିକାନ୍ତିକି କିଛି ବାଧାବିଘ୍ନ ନ ହୋଇ ମାନେ ଆମ ରାଜ୍ୟପାଳ ଆଜି ଦର୍ଶନ କଲେ। ନୀତିକାନ୍ତି ସରିଲା ପରେ ସାହାଣମେଳା ଚାଲିଥିଲା, ସାହାଣମେଳା ଦର୍ଶନ କଲେ, ରାଜ୍ୟପାଳ ଆସିଲେ। ବର୍ତ୍ତମାନ ଦର୍ଶନ କରିସାରିକି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଗଲେ, ପାର୍ବତୀ ମନ୍ଦିର, ଭୁବନେଶ୍ୱରୀ ନନ୍ଦୀ ଦର୍ଶନ କରିକି ବର୍ତ୍ତମାନ ବାହୁଡ଼ିଲେ।
ଆଚ୍ଛା, ଆଜିର ନୀତିକାନ୍ତି ଠାକୁରଙ୍କର ଠିକ୍ ଠାକ୍ ସେ ଚାଲିଛି ତ?
ନିଶ୍ଚିତ ଭାବରେ ଆମର ଯେଉଁଭଳିଆ ଧନୁ ମାସରେ ନୀତିକାନ୍ତି ହୁଏ, ସକାଳ 5ଟାରେ ମଙ୍ଗଳ ଆଳତୀ, ତାପରେ ଅନ୍ୟାନ୍ୟ ନୀତି। ଯେହେତୁ ଆଜି ଯେ ସୋମବାର ଥାଏ, ସବୁଦିନ ନୀତି 9ଟାରୁ 9:30 ସରିବା କଥା, ଆଜି 10ଟା 9:30 ସରେ। କାହିଁକିନା ସୋମବାର ଗୋଟେ ଏକ୍ସଟ୍ରା ନୀତି, ଯେଉଁଟାକି ସୋମବାର ବେଢ଼ା, ସେଥିପାଇଁ ନୀତିକାନ୍ତି ଠିକ୍ ସେ ଚାଲିଛି, ଠିକ୍ ସମୟରେ ସରିଲା ଏବଂ ରାଜ୍ୟପାଳ ଦର୍ଶନ ମଧ୍ୟ କଲେ।
ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ବହୁ ମାତ୍ରାରେ ଲାଗିଛି।
ନିଶ୍ଚିତ ନୂଆ ବର୍ଷ ଆସିଲାଣି, ନୂଆ ବର୍ଷରେ ଟୁରିଷ୍ଟ ମାନେ ବହୁତ ପଡ଼ନ୍ତି। ଆଗକୁ ମଧ୍ୟ ଆମର ପ୍ରବାସୀ ଭାରତୀୟ ଯେଉଁ ଅଛି ସମ୍ମିଳନୀ, ସେଥିପାଇଁ ମଧ୍ୟ ତତ୍ପର କାର୍ଯ୍ୟ ଚାଲିଛି। ତା ଭିତରେ ନିଶ୍ଚୟ ଏଥର ବହୁତ ମାତ୍ରାରେ ଟୁରିଷ୍ଟ ପଡ଼ିବେ, ଯାହା ଆଶା ଲାଗୁଛି। ଏଥର ଶୀତ ମଧ୍ୟ ଭଲ ହେଇଛି, ନିଶ୍ଚୟ ଟୁରିଷ୍ଟ ବହୁତ ଭଲ।
ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁକା ମନ୍ଦିର ପାଇଁକା କ'ଣ ସବୁ ନୂଆ ନୀତି ନିୟମ ସବୁ ଆପଣମାନେ?
ତେଣୁ ନୀତି ନିୟମରେ କିଛି ନୂଆ ନଥାଏ। ଭଗବାନଙ୍କ ନୀତି ଯାହା ରାଜା ରଜା ଆମର ଖଞ୍ଜା ହେଇଯାଇଛି, ସେଇ ନୀତି ନିୟମ ଚାଲିବ। ନୀତି ନିୟମ କାହା ପାଇଁ ବଦଳିବ ନାହିଁ, ନା ପବ୍ଲିକ ନା କିଏ ନା ସେବା, କିଛି ନୀତି ନିୟମ ବଦଳିବ, ନୀତି ନିୟମ ଯାହା ସେ ଚାଲିବ। କିନ୍ତୁ ଯାହା ହଉ ନୀତି ନିୟମ ଚାଲିଛି, ନୀତି ନିୟମ ଦର୍ଶନ କରିସାରି ଫେରିବେ।
ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ।
ନିଶ୍ଚିତ ଆପଣ ଦେଖିପାରୁଥିବେ ପଛରେ ଲାଇନ୍ ଚାଲିଛି, ଦର୍ଶନ ଚାଲିଛି।
ଭଗବାନଙ୍କୁ ଦେଖିବୁ, ଦେଖିବା ଏତେ ଲୋକ ଆସୁଛନ୍ତି। ସୋମବାର ନା ଆଜି, ସୋମବାରକୁ ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି ସମସ୍ତେ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ନୟାପଲ୍ଲୀରୁ।
ନୟାପଲ୍ଲୀରୁ ଆସିଛନ୍ତି। ତ ଆଜି ଏତେ ଭିଡ଼ ମଧ୍ୟରେ କାହିଁକି ଆପଣ ଆସିଲେ ଦର୍ଶନ କରିବା ପାଇଁ?
ସୋମବାର ଆଜି, ଭଗବାନଙ୍କୁ ଦେଖିବାକୁ, କିଛି ପ୍ରାର୍ଥନା କରିବାକୁ।
ସୋମବାର।
ନ୍ୟୁ ଇୟର୍ ବି ଆସିଲାଣି, ସେଥିପାଇଁ।
ଆଚ୍ଛା, ନ୍ୟୁ ଇୟର ପାଇଁକା ବି ଆସୁଛନ୍ତି ଦର୍ଶନ କରିବା।
ଆଜ୍ଞା।
ଆପଣ କେତେବେଳୁ ଆସିକି ଏଇ ଯୋଉ ଲାଇନରେ ଛିଡ଼ା ହେଇଛନ୍ତି ଧାଡ଼ି?
ଘଣ୍ଟେ ହେଲା।
ଘଣ୍ଟାଟେ ହେଲାଣି ଲାଇନରେ ଛିଡ଼ା ହେଲାଣି, ଦର୍ଶନ କରୁନାହାନ୍ତି।
ଧନ୍ୟବାଦ।
वो सही से नहीं बन रहा है और फ़ोन्स अलाउड नहीं है, तो ये I don't understand why phone allowed नहीं है वैसे तो।
मतलब अलाउ नहीं है कोई भी मंदिर पर।
नहीं, थोड़े टेम्पल्स पे तो अलाउड है वैसे तो, बट ओके।